ଆମର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା।
ସତରେ?
ହୁଁ। ଆଉ ତମେ ଯଦି ସବୁକିଛି ଦେଖିବାକୁ ଚାହୁଁଛ, ସବୁ ଭିଡିଓଜ, ଫଟୋ ସବୁ ଏଇଥିରେ ଅଛି, ଦେଖୁନ।
ହୁଁ, ନାଇଁ, ମୁଁ ଲାପଟପ୍ରେ ଦେଖିବିନି। ଆପଣ ନିଜେ କୁହନ୍ତୁ, କୋଉଠି ଦେଖା ହେଇଥିଲା, କେବେ ଦେଖା ହେଇଥିଲା?
କମ୍ପିଟେଟିଭ୍ ଏକ୍ଜାମ୍ ଦେବା ଟାଇମ୍ରେ ଜୟଦେବ ଭବନ ଲାଇବ୍ରେରୀରେ ମୁଁ ପ୍ରିପେୟାର ହେଉଥିଲି, ଆଉ ସିଏ ବି ସେଇ ଲାଇବ୍ରେରୀକୁ ପ୍ରିପେୟାର ହେବାକୁ ଆସୁଥିଲେ, ଆଉ ସେଇଠି ଆମର ଦେଖା ସାକ୍ଷାତ। ତାପରେ ଆଇଜି ପାର୍କରେ ବସି ଆମର ପ୍ରେମ, ଆଉ ତାପରେ ବାହାଘର।
ମ୍ୟାଡ଼ାମ।
ହଁ।
ଏଇଠି ଟିକେ ଆସିଲେ।
କ'ଣ ହେଲା କହୁନ?
ଏଇ ଆପଣ ଯୋଉ ପାର୍କ କଥା କହୁଥିଲେ, ଏଇଟା ସେଇଟା ନା?
ହଁ, ଏଇଟା ସେଇଟା।
ମ୍ୟାଡ଼ାମ, ଗୋଟେ କଥା କହିବି? ଆପଣ ନା ବହୁତ ସୁନ୍ଦର।
ଇସ୍। ହଉ ଥାଉ ଥାଉ, ଛାଡ଼ ସେ କଥା। ମୁଁ ପଚାରୁଛି, ତମେ କହିଲ ଅଧଘଣ୍ଟାରେ ଜିନିଷପତ୍ର ଆସିବ, କୋଉଠି ଆସିଲା?
ମ୍ୟାଡ଼ାମ, ଇଏ ଫୋନ୍ ଅଛି?
ହଁ, ଅଛି।
ଟିକେ କରିପାରିବି?
ସେଇଠି।
ଆଜ୍ଞା।
Hello.
Door to door service.
Yes.
Yes, Jama speaking.
ୟା ତୁ କିଏ ବେ?
ମୁଁ ଯତୀନ ମଲ୍ଲିକ, ସର୍ଟ ଫର୍ମରେ ଯମ।
ଆବେ, ସେ କଥା କହୁନୁ, ଗଜପତି ଭଳିଆ କହିଦେଲା ଯମ ସ୍ପିକିଂ। କ'ଣ ହେଲା?
ଭାଇ, ଗୋଟେ ଅର୍ଡର ଦିଆହେଇଥିଲା ଅଧଘଣ୍ଟାରେ ପହଞ୍ଚିବ ବୋଲି, 2 ଘଣ୍ଟା ହେଇଗଲାଣି, ଆସିନି।
ପଳେଇଲାଣି।
କେତେ ସମୟରେ ପହଞ୍ଚିବ?
ଆରେ, 5-10 ମିନିଟ୍ ଭିତରେ ପହଞ୍ଚିବ।
ଆଚ୍ଛା, ଠିକ୍ ଅଛି। ଫୋନ୍ଟା କାଟି ଦିଅନ୍ତୁ।
ଏ ଯମ ଆଉ ହବନି।
ହଁ, ଶୁଣ ତା, ତମର ଗୋଟେ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ। ହଁ, ଅର୍ଡର ନେଇକି ତମେ କହିଲ ଅଧଘଣ୍ଟାରେ ପହଞ୍ଚିବୁ, 2 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆମ ଜିନିଷ ଆମ ପାଖରେ ପହଞ୍ଚିଲାନି। ତମେ ଜିନିଷ ପଠେଇବନି, ମାଲିକ ଆମକୁ କ'ଣ କହିବ? ହଁ, କେତେ ସମୟରେ ପହଞ୍ଚିବ? 5 ମିନିଟ୍? ହଁ, ଠିକ୍ ଅଛି, 10 ମିନିଟ୍ ଦେଲି ଯା। ମ୍ୟାଡ଼ାମ, ଇଏ 10 ମିନିଟ୍ରେ ଜିନିଷ ଆସିକି ଘରେ ପହଞ୍ଚିଯିବ।
ହଁ?
ହଁ।
ୱାଓ। ଆଚ୍ଛା ଯମ, ଚାଲ ମୁଁ ତମକୁ ଘର ଦେଖେଇଦେବି ଆଉ କାମ ବୁଝେଇଦେବି।
ହଁ, ବ୍ୟାଗ୍।
ଉଠାଅ, ଚାଲ ଫଲୋ କର। ଯମ, ଆସ ଆସ। ଏଇଟା ହଉଛି ଆମର ବାଲକୋନି। ହଁ, ସେପଟରେ ଗୋଟେ ବେଡରୁମ୍ ଅଛି ଆଉ ଏପଟରେ ଗୋଟେ ଗେଷ୍ଟ ରୁମ୍, ବୁଝିଲ?
ତାକୁ ନେଇକି ଆସିଛ?
ଆରେ, ସିଏ ପରା ଆଜିଠୁ ଏଇଠି ରହିଲା। ଯମ, ଆସ ଆସ। ଏପଟେ ଛାତ ଉପରକୁ ରାସ୍ତା, ବୁଝିପାରିଲ ନା? ଛାତ ଉପରେ ସବୁ ଫୁଲ ଗଛ ଅଛି, ସେଠିକି ଯାଇ ପାଣି।
ଶୁଣ ଶୁଣ, ବହୁତ କଥା କହୁଛୁ, ଦେଖିକି ଥିବୁ, ଯା।